ଯେଉଁଭଳି ଭାବରେ ଭୁବନେଶ୍ୱରବାସୀ କଷ୍ଟ ସ୍ୱୀକାର କରିବାକୁ ପଡ଼ିଲା, ସେଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ବିଦ୍ୟୁତ ବିଭାଗର ୟା ଉପରେ କୌଣସି ପ୍ରକାରର ଆଉ ବୋଧେ କର୍ତ୍ତୃତ୍ୱ ନାହିଁ। ସେମାନେ ଟାଟା କମ୍ପାନୀ ଉପରେ ଛାଡ଼ି ଦେଇଛନ୍ତି ଏବଂ ଯେଉଁ ଅଣ୍ଡରଗ୍ରାଉଣ୍ଡ କେବଲିଂ ଇତ୍ୟାଦି କରାଯାଇଥିଲା ସାଇକ୍ଲୋନ୍ରୁ ରକ୍ଷା କରିବା ପାଇଁ, ଏଇ ସାମାନ୍ୟ ପବନରେ ଯଦି ସେଟା କାମ କରୁନି, ତାହେଲେ ଏତେ ଟଙ୍କା ଖର୍ଚ୍ଚ କରାଗଲା କାହିଁକି? ଏବଂ ବର୍ତ୍ତମାନ ଯଦି ସବୁ ଦାୟିତ୍ୱ ଟାଟା କମ୍ପାନୀକୁ ହିଁ ଦେଇ ଦିଆଯିବ ଏବଂ ସେମାନେ ମନମୁଖୀ କାର୍ଯ୍ୟ କରିବେ, ମନ ଇଚ୍ଛା ବିଲ୍ ଦେବେ, ମନ ଇଚ୍ଛା କାଟିବେ ଏବଂ ତାକୁ ମାନ୍ୟବର ମନ୍ତ୍ରୀ ତାକୁ ଡିଫେଣ୍ଡ କରିବେ, କହିବେ ଯେ ଏଥିରେ କିଛି ଏଇଟା ବିଦ୍ୟୁତ କାଟ ନୁହେଁ, ଏଇଟା କେବଳ ଟେକ୍ନିକାଲ ଫଲ୍ଟ ଯୋଗୁଁ ହେଉଛି। ଟେକ୍ନିକାଲ ଫଲ୍ଟ କ'ଣ ସବୁଦିନ ସବୁ ସମୟରେ ହେବ? ମଝିରେ ମଝିରେ ହେଲେ ଆମେ ବୁଝିପାରିବୁ, କିନ୍ତୁ ସଦାବେଳେ ଯଦି ଘନ ଘନ ବିଦ୍ୟୁତ କାଟ ହେବ, ସହରାଞ୍ଚଳରେ ଯଦି ଏ ଅବସ୍ଥା, ତାହେଲେ ଗ୍ରାମାଞ୍ଚଳର ଅବସ୍ଥା କ'ଣ ହେଇଥିବ ସହଜରେ ଅନୁମାନ କରିହେବ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସରକାରଙ୍କର ଏ ଶକ୍ତି ବିଭାଗ ଠିକ୍ ଭାବରେ କାର୍ଯ୍ୟ କରୁନାହିଁ ଏବଂ ତାଙ୍କର ଯେଉଁଭଳି ଭାବରେ ତାଙ୍କ ଉପରେ ଅଙ୍କୁଶ ରହିବା କଥା ତାହା ନାହିଁ। ସିଏ କେଉଁଭଳି ଭାବରେ ବିଲିଂ କରୁଛନ୍ତି ଏବଂ ଏଭଳି ଅନେକ ଦୃଷ୍ଟାନ୍ତ ଅଛି ଯେ ଯାହାଙ୍କର 200 ଟଙ୍କାର ବିଲ୍ ହେବା କଥା, ତାଙ୍କ ପାଖକୁ 20,000 ଟଙ୍କାର ବିଲ୍ ଆସୁଛି। ଏସବୁ ବିଭିନ୍ନ ପ୍ରକାରର ସମସ୍ୟା ଆସୁଛି ଏବଂ ସେ ସମସ୍ୟାକୁ ସମାଧାନ କରିବ କିଏ? ଏଥିରେ ସରକାରଙ୍କର କ'ଣ କିଛି ଦାୟିତ୍ୱ ନାହିଁ? ସରକାର କ'ଣ କିଛି ଶୁଣିବେନି ନା କେବଳ ସେ କମ୍ପାନୀ ଯାହା ଚାହିଁବ ତାହା କରିବ? ଏ ତ ଆଦୌ ଗ୍ରହଣୀୟ ନୁହେଁ।